ଭବଭୟହରಂ ସର୍ବଲୋକୈକନାଥಂ। ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ତୁମରି ଆଶିଷେ ତବ ପଦ ପରସାଦେ ମହାରାଜା ଉଗ୍ରସେନ ସର୍ବଶୁଭେ ପାଲୁଅଛି ମଥୁରା ରାଜ୍ୟକୁ। ସେହି କରୁଣାର ପାତ୍ର ନିରନ୍ତର ପ୍ରସାରିଥିବ ପ୍ରଭୁ, ଯେପରି ଉଗ୍ରସେନ ନାମରେ ନ ଲାଗେ କଳଙ୍କ, ଏକ କଳଙ୍କିତ ପୃଷ୍ଠାରେ ଯେପରି ସ୍ଥାନିତ ନ ହେବ ମହାରାଜା ଉଗ୍ରସେନ। ମହାମନ୍ତ୍ରୀ, ପବିତ୍ର ଚନ୍ଦ୍ରବଂଶ ଅବତଂସ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ ସପ୍ତବଂଶ ଯାଦବଙ୍କୁ ଘେନି ମହାମନ୍ତ୍ରୀ ପୁତ୍ର ସମ ପାଲୁଅଛି ପ୍ରଜା। ମହାମନ୍ତ୍ରୀ, ପ୍ରଜାନୁରଞ୍ଜକ ମୁହିଁ। ମହାମନ୍ତ୍ରୀ, ପ୍ରଜାନୁରଞ୍ଜକ ମୁହିଁ, ପ୍ରଜା ଦୁଃଖେ ଦୁଃଖୀ, ପୁଣି ପ୍ରଜା ସୁଖେ ସୁଖୀ। ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ମୋର ଅଚଳ ଭୈବ। ଶସ୍ୟ ଶ୍ୟାମଳା ସବୁଜିମା ଭର ମଥୁରା ନଗରୀରେ କୁଳୁ କୁଳୁ ନାଦେ ବହି ଯାଉଅଛି ନିର୍ଝରୀ ଯମୁନା ତଟେ। ମହାମନ୍ତ୍ରୀ, ସ୍ୱର୍ଗୀୟ ସୁଷମା ଘେନି ଦିଶୁଛି ସୁନ୍ଦର ସୁଧାଧୌତ ସୁଉଚ୍ଚ ହୋମ୍ୟମାଳା ଅଟ୍ଟାଳିକା ମାନ। ଶତ୍ରୁ ସୈନ୍ୟ ମଥୁରା ରାଜ୍ୟରେ ମହାମନ୍ତ୍ରୀ ଜନେ ଜନେ ଘୋଷୁଛନ୍ତି ମହାରାଜା ଉଗ୍ରସେନ ନାମ। ତଥାପି ମହାମନ୍ତ୍ରୀ, ତଥାପି ଏକ ଚିନ୍ତା ମନ ପ୍ରାଣ କରେ ବିଚଳିତ। ପୁତ୍ର କଂସ ଦୁରାତ୍ମାର ଚିନ୍ତା, ଅନ୍ୟ ପକ୍ଷେ କନ୍ୟା ଦେବକୀର ଚିନ୍ତା ମନ ପ୍ରାଣକୁ ବିଚଳିତ କରିଦେଉଛି ମହାମନ୍ତ୍ରୀ, ମନ ପ୍ରାଣକୁ ମୋର ବିଚଳିତ କରିଦେଉଛି। ଆଶା ବୃକ୍ଷ ମୋର ହେଲା ଉତ୍ପାଟନ। ପୋଷିଥିଲି ବହୁ ଆଶା ହୃଦେ, ମହା ଆଡ଼ମ୍ବରେ ମହାସମାରୋହରେ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟ। କିନ୍ତୁ ମହାମନ୍ତ୍ରୀ, ବନେ ଫୁଟେ ପଙ୍କଜିନୀ ପରକାଶୀ ଶୋଭା, ଲୋଭାକାଙ୍କ୍ଷୀ ଭ୍ରମର କହିଲେ ଶୂନ୍ୟେ ମଧୁ ମୁଗ୍ଧ ହୋଇ ତହିଁ ହୋଇଗଲେ ଚନ୍ଦ୍ର ଉଦୟ ନ ପାରଇ ଜାଣି, ବହୁ କଷ୍ଟେ ରହେ ନିଶି ବଞ୍ଚି।
ପୂର୍ଣ୍ଣं ବକ୍ତ୍ରସୁରାଣାं ଯମମହିଷମହାସଙ୍ଗମାଦାୟ ପାର୍ଶ୍ୱ କୃତାଦ୍ୟ ବନ୍ଦାମାନं ପ୍ରଳୟମୁଦୀୟତା ଭୈରବ କାଳରାତ୍ର୍ୟା ଗଙ୍ଗନ୍ତି ଚାସ୍ତି ଖଣ୍ଡं ପ୍ରକଟତରରଟା ସେବ୍ୟାସଘାତମୁଗ୍ରं କୁର୍ବାଣं ପ୍ରେତमध्ये କହ କହ କୁଳସା ହସ୍ତସୁଗ୍ରୀ କୃଶାଙ୍ଗୀ। ବାମକର୍ଣ୍ଣେ ମୃଗାଙ୍କ ପ୍ରଳୟ ପରିଣତಂ ଦକ୍ଷିଣେ ସୂର୍ଯ୍ୟବିମ୍ବं କଣ୍ଠେ ନକ୍ଷତ୍ରହାରं କର ବିକଟ ଜାତ ଜୁଟକେ କେତୁମାଲା ସ୍କନ୍ଧେ କୃତେ ରଗେନ୍ଦ୍ରଧ୍ୱନି କରଭୁଜं ହରତୁ ମମ ଭୟ ଭଦ୍ରକାଳୀ କପାଳୀ। କସ୍ତୁରୀ ତିଲକं ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଚନ୍ଦ୍ରକୁଳୋଦ୍ଭବ ପବିତ୍ର ଭୋଜବଂଶୀ ବୀର ଉଦ୍ଦାଳକ ପୁତ୍ର ମୁହିଁ ଉଗ୍ରସେନ।
କିନ୍ତୁ ମନେ ଆମର ଶାନ୍ତି ନାହିଁ କି ଆନନ୍ଦ ନାହିଁ। କାହିଁକି? ଶାସ୍ତ୍ର କହେ, ପ୍ରଢ଼ା କନ୍ୟା ଗୃହେ ଥିଲେ ପିତୃପୁରୁଷ ଜନନ ପାଇ ବିପରୀତ ଫଳ ପ୍ରଦାନ କରନ୍ତି। ତେଣୁ ଏପର୍ଯ୍ୟନ୍ତ ମୋର ଅଳିଅଳ କନ୍ୟା ଦେବକୀ ପାଇଁ ଗୋଟିଏ ସୁଯୋଗ୍ୟ ବରପାତ୍ରର ବ୍ୟବସ୍ଥା କରିପାରି ନଥିବାରୁ ମୋର ମନରେ ଶାନ୍ତି ନାହିଁ କି ଆନନ୍ଦ ନାହିଁ। ବାରସ୍ପତିପୁର ଠାରୁ ଦିଶେ ଅତି ଶୋଭନୀୟ ମଥୁରା ନଗରୀ। ନଖଚୁମ୍ବୀ ଅଟ୍ଟାଳିକା, ସୁଉଚ୍ଚ ସୁଧାଧୌତ ହର୍ମ୍ୟମାନ ମନ୍ଦିର ସମୂହ ଗୌରବେ ବିଜୟ ବାନା କରି ଉତ୍ତୋଳନ ସ୍ୱାଗତ କରନ୍ତି ମହାରାଜା ଉଗ୍ରସେନ। ସତ୍ୟ, ଶାନ୍ତି, ଅହିଂସା ପ୍ରତୀକ ଐଶ୍ୱର୍ଯ୍ୟ ବୈଭବଶାଳୀ ମଥୁରାର ପ୍ରଜାକୁଳ ଆନନ୍ଦରେ ଘୋଷୁଛନ୍ତି ଉଗ୍ରସେନ ନାମ। ଦର୍ଶନରେ ତୃପ୍ତ ମୁହିଁ ଆଜି। ଘରେ ଘରେ ପୁରେ ପୁରେ ଶୁଭେ ପ୍ରଜାନୁରଞ୍ଜନ ରାଜା ଉଗ୍ରସେନ। ରାଜ୍ୟ ଶାସନ ବିଧେୟ ରାଜାର ଆଦର୍ଶେ ଆନନ୍ଦରେ ଆନନ୍ଦିତ ମଥୁରାର ସମଗ୍ର ଜନପ୍ରଜାକୁଳ। ଆରେ, କଳ୍ପିତ କଳ୍ପନା ଯାକ ସିଦ୍ଧ ହେବ ନାହିଁ। ପ୍ରଜାମାନଙ୍କର ଅଭିଯୋଗ ଅଛି। ଆଉ ଏପର୍ଯ୍ୟନ୍ତ ମହାମନ୍ତ୍ରୀ ଅକ୍ରୁର ମନ୍ତ୍ରଣା କକ୍ଷକୁ ନ ଆସିବାର କାରଣ? ମହାମନ୍ତ୍ରୀ, ଆସ ଆସ ଅକ୍ରୁର, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ମୁଁ ତୁମକୁ ମନ୍ତ୍ରଣା କକ୍ଷରେ ଆମନ୍ତ୍ରଣ କରିଛି। ମହାମନ୍ତ୍ରୀ, ଆସ, ଆସନ ଅଳଙ୍କୃତ କର। ମହାମନ୍ତ୍ରୀ, ସତେ କଳ୍ପିତ କଳ୍ପନା ମୋର ସିଦ୍ଧ ହେବ ନାହିଁ। ମୁଁ ଭାବିଥିଲି ମୋର ଜ୍ୟେଷ୍ଠ ପୁତ୍ର କଂସ ବାର୍ଦ୍ଧକ୍ୟ ହେତୁ ଏ ମଥୁରାର ରାଜକାର୍ଯ୍ୟ ଆଉ ମୁଁ ପରିଚାଳନା କରିପାରିବି ନାହିଁ। ତେଣୁ ମୋର ଜ୍ୟେଷ୍ଠ ପୁତ୍ର କଂସକୁ ରାଜ୍ୟଭାର ଅର୍ପଣ କରି ମୁଁ ସନ୍ନ୍ୟାସ ଅବଲମ୍ବନ କରିବି। କିନ୍ତୁ
ଅଳିଅଳ କନ୍ୟା ଦେବକୀର ବିବାହ କରିଥିଲି ଶୁଭଲଗ୍ନେ ଗର୍ଗ ଋଷିଙ୍କର ଉପଦେଶ ନେଇ। ହେଲେ ଆଜି ମୋ ସୁନାରାଖି କନ୍ୟା ଅଛି ଲୌହ କାରାଗାରେ। କୋଠି କୋଠି କରି ଦେବକୀର ଷଡ଼ପୁତ୍ର ମାରିଲା କଚାଡ଼ି ପୁତ୍ର କଂସାସୁର। ତଥାପି ପିତା ହୋଇ ନ ପାରୁଛି ପ୍ରତିରୋଧ କରି। ଇଚ୍ଛା ହୁଏ ମୋର ମଧ୍ୟେ ଛୁଟି ଯାନ୍ତି କଂସାସୁର ପ୍ରତି। ହେଲେ ଦୁର୍ଭାଗ୍ୟ ତ ଲଦିଅଛି ମସ୍ତକେ ମୋହର, ସ୍ଥାଣୁ ହୋଇଯାଏ ମୋର ସମସ୍ତ ଶରୀର।
ନମୋ ଭଗବତେ ବାସୁଦେବାୟ। ॐ ହରି ଓମ୍।
ଚାଲିଯାଇଥିଲା କାହିଁ ସେଟା ଦେଇ।
ॐ यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ स्तुन्वन्ति ଦିବ୍ୟୈସ୍ତବୈ ବେଦେ ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି यं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି यं ଯୋଗିନୋ ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ସ୍ରଷ୍ଟା ସୃଷ୍ଟି ପରେ ଶ୍ରେଷ୍ଠ ଏହି ଯାଦବ ବଂଶ। ସ୍ରଷ୍ଟା ସୃଷ୍ଟି ପରେ ଶ୍ରେଷ୍ଠ ଏହି ଯାଦବ ବଂଶ। ଧର୍ମେ ଦେଇ ମନ, କର୍ମେ ନିତ୍ୟ ଧ୍ୟାନ, ଉତ୍ତାଳକ ସୁତಂ ହି ରାଜା ଉଗ୍ରସେନ। ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ମାନବାଦି ଯେତେ ସର୍ବେ ଦିଅନ୍ତି ମାନ ସମ୍ମାନ ମୋହରେ। ପରମ ପୁରୁଷ ସେହି ତ୍ରୈଲୋକ୍ୟ ବିହାରୀ, କ୍ଷୀର ସିନ୍ଧୁ ଠାରେ ଯାର ଅନନ୍ତ ଶୟନ। ପାଦ ମୁଞ୍ଚାଳନ୍ତି ଧୀରେ ମାତା ସିନ୍ଧୁ ରାଜଦେବା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଁ ନମୋ ଭଗବତେ ବାସୁଦେବାୟ।
ଏ କଣ କରୁଛୁ କଂସ? ମୁଁ ତୋହରି ପିତା। ଆଜି ପିତାକୁ ତୁ ଦେଉଛୁ କଠୋରରୁ କଠୋର ଶାସ୍ତି। କହି ଯାଉଅଛୁ ତୁହେ, ଯାଅ ପିତା, ମୋହରି ଆଦେଶ ପାଳନ କର। ତୁମେ କରିବ ମଥୁରାରେ ରାଜ୍ୟରେ ରାତି ଜଗୁଆଳି, ଦିନରେ କରିବ ରାଜ ଦରବାରରେ ପ୍ରହରୀ। ହେ କଂସ, କେତେ ଆଶା କରିଥିଲି ମୁଁ ହେ କଂସ, ବାର୍ଦ୍ଧକ୍ୟ ଅବସ୍ଥାରେ ଟିକିଏ ସୁଖ ଶାନ୍ତି ପାଇବି ବୋଲି। ହେଲେ ଆଜି ତୁ ମତେ ସୁଖ ବଦଳରେ ସମୁଦ୍ରର ଅଥଳ ଗର୍ଭରେ ତୁ ଭସାଇ ଦେଲୁ। କଂସ, ତୁ ହଉଛୁ ମୋହରି ପୁତ୍ର କଂସ, ତୁ ହଉଛୁ ମୋହରି ପୁତ୍ର। ମୁଁ ହଉଛି ତୋହରି ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପିତିବା ପଣ୍ୟେ ପ୍ରିୟନ୍ତି ସର୍ବଦେବତା। ଏ କଂସ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ, 33 କୋଟି ଦେବତାକୁ ପୂଜା କଲେ ଯେତିକି ଆଶୀର୍ବାଦ ମିଳିଥାଏ, ଗୋଟିଏ ପିତାକୁ ପୂଜା କଲେ ସେତିକି ଆଶୀର୍ବାଦ ମିଳିଥାଏ। ହେଲେ ଆଜି ତୋହରି ପିତାକୁ କଠୋରରୁ କଠୋର ଶାସ୍ତି ଦେଉଅଛୁ କଂସ। ଆରେ, କି ଦୋଷ କରିଥିଲା ଦେବକୀ? କି ଦୋଷ କରିଥିଲା ଭାଇ ବସୁଦେବ? ଆଜି ସେହି ଭଉଣୀର ସୁଖ ବଦଳରେ ଆଜି ତୁ ଦୁଃଖ ସାଗରରେ ଭସାଇ ଦେଉଛୁ। ଦେବକୀ ବସୁଦେବକୁ ଲୌହ ଶିକୁଳିରେ ବନ୍ଦୀ କରି ବନ୍ଧ କାରାଗାର ଗୃହକୁ ପେଶି ଦେଉଛୁ। ଦେବକୀର ଅଶ୍ରୁରେ ଯେତିକି ଲୁହ ଝରି ପଡୁଥିବ, ଧରଣୀ ପୃଷ୍ଠରେ ପଡୁଥିବ, ସେହି ଲୁହ କେବେ ବରଦାସ୍ତ ହେବ ନାହିଁ କଂସ। ନିଶ୍ଚୟ ସେହି ଗୋଳକ ବିହାରୀ ବିଷ୍ଣୁ ଦିନେ ନା ଦିନେ ଆବିର୍ଭାବ ହେବେ। ତ ଶୁଣିରଖ କଂସ, ସେହି ଗୋଳକ ବିହାରୀ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା ପଦ୍ମଧାରୀ, ସୁଦର୍ଶନ ଚକ୍ରଧାରୀ ଆବିର୍ଭାବ ହେବେ। ତୋହରି ଦିନେ ନା ଦିନେ ଏହି ଗର୍ବ, ଅହଙ୍କାର, କ୍ରୋଧ, ବଳ, ବୀର୍ଯ୍ୟ ଚିରଦିନ ପାଇଁ ଲିଭିଯିବ।
ଏ କଣ? ମୁଁ ଏ କଣ ଦେଖୁଛି? ଏହା ସତ୍ୟ ନା ପ୍ରହେଳିକା? ନା, ନା, ନା। ତାମ୍ରପାତ୍ର ମଧ୍ୟେ ଉଭା ଶଙ୍ଖ, ଚକ୍ର, ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ଗୋଲୋକ ବିହାରୀ। ନା, ମୁଁ ସ୍ୱପ୍ନ ଦେଖୁନି ତ? ନା, ଏହା ସତ୍ୟ, ଏହା ବାସ୍ତବ। ମୋ ଆଖି ଆଗରେ ମୁଁ ଠିକ ଦେଖିପାରୁଛି। ଏ ସେହି ଅନନ୍ତ ଶୟନଧାରୀ ବିଷ୍ଣୁ ଭଗବାନ। ହେ ନାରାୟଣ, ଦୟା କରି ଦିଅ କ୍ଷମା, କ୍ଷମା କରିଦିଅ ପ୍ରଭୁ ମୋର ଅପରାଧ, କ୍ଷମା କରିଦିଅ ପ୍ରଭୁ ଅପରାଧ ମୋର। ମୁଁ ଅଧମ, ମୁଁ ଅଧମ ଉଗ୍ରସେନ, ନ ଜାଣି କରିଛି ଦୋଷ, କରିଦିଅ କ୍ଷମା ବାରେ, କରିଦିଅ କ୍ଷମା। ହେ ପ୍ରଭୁ, ଆହେ ପ୍ରଭୁ ନିରଞ୍ଜନ ପତିତ ପାବନ, ଗରବ ଗଞ୍ଜନ ତୁମେ ବିପଦ ଭଞ୍ଜନ। ପାଇ ତବ ଦର୍ଶନ ଧନ୍ୟ ହେଲି ମୁହିଁ ପ୍ରଭୁ, ଧନ୍ୟ ହେଲି ମୁହିଁ। ଧନ୍ୟ ହେଲା ଚର୍ମ ଚକ୍ଷୁ, ଧର୍ମ ହେଲା ପ୍ରାଣ। ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କ କୃପା ବାରି ଚିରକାଳ ପ୍ରବାହିତ ହେଉଥାଉ ଏ ଅଧମ ଶିର ପରେ ପ୍ରଭୁ, ଏ ଅଧମ ଶିର ଉପରେ। ମୁଁ ଆଜି ବିଶେଷ ଆନନ୍ଦିତ, ମୁଁ ବିଶେଷ ଆନନ୍ଦିତ। ମୋର କନ୍ୟା ଦେବକୀ ଗର୍ଭରେ ସ୍ୱୟଂ ବିଷ୍ଣୁ ପାଇଛନ୍ତି ସ୍ଥାନ। ମୁହିଁ ରାଜା ଇନ୍ଦ୍ର ଉଗ୍ରସେନ ରାଜ ଚକ୍ରବର୍ତ୍ତୀ। ହେଲେ ଏବେ ମୁଁ କଟୁଆଳ। ହେଲେ କଟୁଆଳ ହେଲେ ମଧ୍ୟ ତିଳେ ମୋର ନାହିଁ ଯେ ଶୋଚନା। ଆଜି ମୁଁ ମୋର ସମସ୍ତ ଦୁର୍ଦଶାକୁ ଭୁଲି ଯାଇଛି ପ୍ରଭୁ, ମୁଁ ମୋର ସମସ୍ତ ଦୁର୍ଦଶାକୁ ଭୁଲି ଯାଇଛି। ଏତିକି ମାଗୁଣି ତୁମ ଶ୍ରୀଚରଣେ ପ୍ରଭୁ, କରି ଅନୁଗ୍ରହ ଦିଅ ମତେ, ଦିଅ ମତେ ଶାନ୍ତି ଆଉ ଦିଅ ମତେ ମୁକ୍ତି, ଦିଅ ମତେ ମୁକ୍ତି ପ୍ରଭୁ, ଦିଅ ମତେ ମୁକ୍ତି।
ହେ ପ୍ରଭୁ ଜନାର୍ଦ୍ଦନ, ପ୍ରାଣୀ ଆର୍ତ୍ତତ୍ରାଣ, ହେ ପ୍ରାଣୀ ଆର୍ତ୍ତତ୍ରାଣ, ଘୋର ଗରଜନେ ବିଜୁଳି ସ୍ପନ୍ଦନେ, ବିଜୁଳି ସ୍ପନ୍ଦନେ ବାୟୁ ବହେ 49 କୋଶ ପଦକ ଚଳାଇ ସହସ୍ର ସହସ୍ର କବାଟ କିଳିଣ, ସହସ୍ର ବେଲି ରଖି ସଶକ୍ତ କରିଲେ ବନ୍ଦୀ ମତେ, ବନ୍ଦୀ ମତେ କହିଛନ୍ତି ଏହି ଗୃହେ। ହେ ପ୍ରଭୁ ଜନାର୍ଦ୍ଦନ, କେମନ୍ତ ବାଜିବି ମୁହିଁ, କେମନ୍ତ ବାଜିବି ମୁହିଁ, ପାର ଭବନ ପଥ ବାକି ଅଛି। ବତାଅ ହରି, ବତାଅ ମତେ। ଏ କଣ ପ୍ରଭୁ, ନିମିଷକେ ହେଲ ଅନ୍ତର୍ଧାନ। ଦେଖୁ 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 ଶରୀରରୁ ଶିକୁଳି ଫିଟିଲା। ଦେଖୁ ଦେଖୁ ବନ୍ଦୀ ଗୃହେ ଖୋଲିଗଲା କବାଟ କିଳି। ହେ ପ୍ରଭୁ ନାରାୟଣ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗେ ତମ ମାୟା। ନା, ରକ୍ଷୀ ମୁଦୁଶିଲି ଆଦି ସମସ୍ତଙ୍କୁ ଘାରି ଅଛି ଘୋର ମହାକାଳ ନିଦ୍ରା। ନା, ବିଳମ୍ବରେ ନାହିଁ ପ୍ରୟୋଜନ, ବିଳମ୍ବରେ ନାହିଁ ପ୍ରୟୋଜନ। ଧରି ଏହି ତାମ୍ର ପାତ୍ରେ ନବଜାତ ଶିଶୁ ଗୋଟି କରିବି ଗମନ ତପନଗ୍ରେ।
ଦେବକୀ, ତମେ କାନ୍ଦୁଛ ଦେବକୀ? ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ଯାହା କପାଳରେ ଲେଖା ଅଛି ତାହା ହିଁ ଘଟିବ।
ଶାସ୍ତ୍ରରେ ଲେଖା ଅଛି, ଦୈବ୍ୟଂ ବଳ ନାନ୍ୟ ବଳ, ମାନେ ଦେବତା ଠାରୁ ଅନ୍ୟ ବଳ କିଛି ନାହିଁ। ମୁଁ ତୁମକୁ କଥା ଦଉଛି ଦେବକୀ, ମୁଁ ତୁମକୁ କଥା ଦଉଛି, ନିଶ୍ଚୟ ମୁଁ ତୁମର ସବୁ ବିଚାର କରିବି। ଦେବକୀ, ନତ ତବ ମସ୍ତକ ମମ କୋଳେ, ବିଶ୍ରାମି ଯାଅ କିଛି ସମୟ। ହେ ପ୍ରଭୁ ଅନନ୍ତ ନାରାୟଣ, ତମରି ନିର୍ଦ୍ଦେଶେ ମୁଇଁ ଯାଉଛି ଗୋ।
ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ହେ ନାରାୟଣ, ହେ କୁଲପତି କୃଷ୍ଣ, ଆଉ କେତେ ପରୀକ୍ଷା ଦେଲା ପରେ ମୁଁ ଉତ୍ତୀର୍ଣ୍ଣ ହେବି ନାରାୟଣ? ଗୋଟି ଗୋଟି କରି ଛଅ ଗୋଟି ସନ୍ତାନକୁ ମୁଁ ହରାଇ ସାରିଛି ପ୍ରଭୁ। ହେ ନାରାୟଣ, ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା ପ୍ରଭୁ। ଆଜି ଅଷ୍ଟମ ସନ୍ତାନ ମୋର ଜନ୍ମ ହୋଇସାରିଛି ପ୍ରଭୁ। ଏ ସେ ସନ୍ତକଟିକୁ ତୁମେ ମୋତେ ରକ୍ଷା କର ପ୍ରଭୁ। ତୁମେ ହିଁ ଏ ଶେଷ ସଙ୍କଟଟିକୁ ରକ୍ଷା କର। ଭାଇ, ହଁ ଭାଇ, କ୍ଷମା କର ଭାଇ, ମୋର ଦୁଷ୍ଟକୁ ମାର୍ଜନା କର ଭାଇ। ମନେ ପଡ଼େ ବିବାହ ସମୟରେ ଦୈବ ବାଣୀ ଶୁଣି କାରାଗାରେ ବନ୍ଦୀ କରି ରଖିଲ ଦେବକୀ ଆଉ ବସୁଦେବ। ସେ ସମୟରେ ପ୍ରାଣ ବିକଳରେ ଆମେ କରିଥିଲୁ ସତ୍ୟ, କରିଦେବୁ ସମସ୍ତ ନବଜାତ ଶିଶୁଙ୍କୁ ତୁମରି ହସ୍ତରେ। ହେଲେ ଜାଣିନଥିଲୁ ସମସ୍ତ ସନ୍ତାନକୁ ତୁମେ ହତ୍ୟା କରିବ। ତଥାପି ପ୍ରତିଶ୍ରୁତି ଦେଇଥିଲି ବୋଲି, ସତ୍ୟ କରିଥିଲି ବୋଲି ତୋଳି ଦେଇଛି ଛଅ ଗୋଟି ସନ୍ତାନକୁ ତୁମରି ହସ୍ତରେ। ଭାଇ, ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା। ଆଜି ଅଷ୍ଟମ ସନ୍ତାନ ପୁତ୍ର ପରିବର୍ତ୍ତେ ଜନ୍ମିଛି ଏକ କନ୍ୟା। ହୋଇଥିଲେ ପୁତ୍ର ସନ୍ତାନ ଜାତ, ହୋଇଥିଲେ ଦୈବବାଣୀ ସତ୍ୟ, ସତ୍ୟ କରିଥିଲି ବୋଲି ତୋଳି ଦେଇଥାନ୍ତି ଏଇ ଶିଶୁପୁତ୍ରକୁ ତୁମରି ହସ୍ତରେ। ଭାଇ, ଦୈବବାଣୀ ଯେ ମିଥ୍ୟା ହୋଇଛି ଭାଇ। ଏ ଯେ ପୁତ୍ର ନୁହେଁ, ଏ ଯେ କନ୍ୟା। ମୋର ଶେଷ ସନ୍ତକଟିକୁ ରକ୍ଷା କର ଭାଇ। ଏ ନିଷ୍ପାପ କନ୍ୟା ତୁମର କିଛି ଅନିଷ୍ଟ କରିବ ନାହିଁ ଭାଇ। ତାକୁ କ୍ଷମା କର ଭାଇ, ତାକୁ କ୍ଷମା କର।
ହେ ଭ୍ରାତା କଂସ, ମୁଁ ତୁମକୁ କଥା ଦେଉଛି, ତୁମ ଭଗ୍ନୀ ଦେବକୀକୁ କିପରି ଭାବରେ ରଖିବି କଳ୍ପନା ସୁଦ୍ଧା ଯାଇ ଜାଣିପାରିବନି। ସେ ଅଛି ତାର ପତି ବସୁଦେବର କୋଳ ଝୋଳାରେ, ନା ଅଛି ଭ୍ରାତା କଂସର ବକ୍ଷତଳେ। ଏ କଣ ହେଲା ଭ୍ରାତା? ଏ କଣ ହେଲା? ସୈନ୍ୟମାନେ ସାହାଯ୍ୟ କରି ନିଜ ଭଗ୍ନୀକୁ ହତ୍ୟା କରିବାକୁ ଧରିଅଛ କେଶ।
କିଏ ବସୁଦେବ? ବସୁଦେବ ନା ନା, କେହି ନୁହେଁ। ଯେଉଁ କାରାଗାର ମଧ୍ୟରେ ପିମ୍ପୁଡ଼ି ଗଳିବାକୁ ପଥ ନାହିଁ, କିଏ ବା ଅନ୍ଧାରକାରୀ କାରାଗାର ମଧ୍ୟକୁ ଆସିବ? ଛଅ ଛଅଟି ପୁତ୍ର ହରାଇ ମତି ଭ୍ରମ ହୋଇଯାଇଛି ମୋର। ନା, କେହି ନୁହେଁ, କେହି ନୁହେଁ। କିଏ କିଏ ତୁମେ ଦୈବ? ଦୀର୍ଘ 10-12 ବର୍ଷ ପରେ ଯେତେବେଳେ କଂସ ରତ୍ନ ପାଲିଙ୍କିରେ ନେଇ ଯାଉଥିଲା ମୋର ବିଦର୍ଭ ଦେଶକୁ, ସେତେବେଳେ ଦୈବ ଦେଇଥିଲ ଏହି ବାଣୀ। ସେହି ବାଣୀ ଶୁଣି କଂସ ପତ୍ନୀ ପତ୍ନୀଙ୍କୁ କରିଅଛି ବନ୍ଦୀ, ସ୍ୱହସ୍ତରେ ଟେକି ଦେଲି ଛଅଟି ସନ୍ତାନ। କରିଅଛି ସତ୍ୟ ଧର୍ମ ମୁହିଁ, ନ ଲଙ୍ଘିବି କେବେ ମୁହିଁ ସତ୍ୟ ବୀର ପଥ। କିନ୍ତୁ ଦୈବ, ଆଜି ଏହି ସୁଦେବ ନନ୍ଦନ ବାସୁଦେବ ହେଉଅଛି ବିପଥଗାମୀ, ମାତ୍ର ବଂଶ ରକ୍ଷା ପାଇଁ କୁହ କୁହ ଦୈବ, କେଉଁ ପାରି ନେବି ମୁହିଁ ଏଇ ଶିଶୁପୁତ୍ରକୁ, ଏହି ମଥୁରାକୁ, ଗୋପନଗରକୁ?
କଠୋରରୁ କଠୋରତର ଆଜ୍ଞା ମତେ କରିଲେ ପ୍ରଦାନ। ଅଛି ଅଛି ସତ ସାହସ ଆଉ ସତ ଜ୍ଞାନ ମୋର। ଭ୍ରାତା ଜନ୍ମ ହେଲେ ଯେତେ ଗୋଟି ସନ୍ତାନ ତା ଗର୍ଭେ, ଗର୍ଭସ୍ଥ ସନ୍ତାନ ନିଶ୍ଚୟ କରିବି ପ୍ରଦାନ। ଏ ଭ୍ରାତା, ଏ ସତ୍ୟ ବଦଲେ ଯଦି ଯାଏ ଆମ୍ଭ ପ୍ରାଣ, ସୂର୍ଯ୍ୟ ଯଦି ଅସ୍ତ ହୁଅନ୍ତି ପୂର୍ବ ଦିଗେ ଯାଇ, ଆକାଶ ଯଦି ଗଳି ଆସେ ଧରା ପୃଷ୍ଠକୁ, ଶିଖର ଶୀର୍ଷରେ ଯଦି ପଦ୍ମ ହୁଏ ପ୍ରସ୍ଫୁଟିତ, ତଥାପି ଜାମାତା ତବ ପ୍ରତିଶ୍ରୁତି ବସୁଦେବ, ଲେଶ ମାତ୍ର ସତ୍ୟ ମୋର ନ ହେବ ବିଚ୍ୟୁତି ଏ ମୋର ବଚନ। ଏ ମହାରାଜ, ଜନ୍ମସ୍ଥ ପ୍ରଥମରୁ ସପ୍ତମ ସନ୍ତାନ ପର୍ଯ୍ୟନ୍ତ ଆପଣଙ୍କର ଅଙ୍ଗକୁ କରିଲୁ ପ୍ରଦାନ। ତେଣୁ ଆମେ ସତ୍ୟବଦ୍ଧ ଦୁଇ ଜଣ ଗୋଟି ଗୋଟି ଶିଶୁ ଦେଇ ଆମେ ହେଲୁ କୁଳ ଶୂନ୍ୟ। ଏ ମହାରାଜ, ଅଷ୍ଟମ ଗର୍ଭର ସନ୍ତାନ ତ ନୁହେଁ ପୁତ୍ରମଣି। ଯଦି ହୋଇଥାନ୍ତା ପୁତ୍ର ଧନ, ଆପଣଙ୍କର ଅଙ୍ଗକୁ କରନ୍ତି ପ୍ରଦାନ। ଅଷ୍ଟମ ଗର୍ଭର ସନ୍ତାନ ତ ନୁହେଁ ପୁତ୍ରମଣି, ଏ କନ୍ୟା ରତ୍ନ ନିଷ୍ପାପ ଶିଶୁ କନ୍ୟାକୁ ମାରିବେ କାହିଁକି? ହେ ମହାରାଜ, ସମ୍ବନ୍ଧେ ଶାଳକ ଅଟ ତୁମ୍ଭେ ମୋର, ତଥାପି ଏ ଅଧମ ବସୁଦେବ ଆପଣଙ୍କ ଧରି ପଦ ଯୁଗଳକୁ କରୁଛି ଗୋଟିଏ ପ୍ରାର୍ଥନା, ଦେଇ ଅମୂଲ୍ୟ ସମ୍ପଦ ଶାନ୍ତି ପ୍ରତିଷ୍ଠା କର ଆମ୍ଭ ପ୍ରାଣେ।
ମୃତ୍ୟୁଞ୍ଜୟ ମହାପ୍ରାଣ ଅନୁକୂଳ ଧରାଧର ବିଶ୍ୱରଙ୍ଗା ମନୋଜରଂ ପ୍ରଚଳ ଅପ୍ରେମ ପ୍ରହର୍ତ୍ତରಂ ଦାରಂ ପ୍ରେମ ସମ୍ପଦಂ ଧର୍ମସ୍ୟ ମୂର୍ତ୍ତ ପ୍ରତୀକଂ ତ୍ୱଂ ବନ୍ଦେ ପୁରୁଷୋତ୍ତମम्। ହେ ଦେବକୀ, ଭକ୍ତିର ମାର୍ଗ ଯେଦିନ ରୁଦ୍ଧ ଦେବତ୍ୱର ଅପମାନ, ଋଷିର ରକ୍ତ କଲୁଷିତ ହୁଏ ଆସକ୍ତିର ଭୟମାନ,